ଆରେ ହେ, ଏମାନଙ୍କ କଥାବାର୍ତ୍ତାରୁ ଲାଗୁଛି ଯେ ଏମାନେ ନଦୀ କୂଳରେ ବସିକି ମଦ୍ୟପାନ କରୁଛନ୍ତି ଆଉ ମୌଜ ମସ୍ତି କରୁଛନ୍ତି। ନିହାତି ଏମାନେ ଅସାମାଜିକ ଲୋକ। ଏମାନେ ଆଉ ପୃଥିବୀର ଲୋକ ନୁହେଁ ତ?
ଯାହା କୁହ ଭାଇ, ବସ୍ କିନ୍ତୁ ଏଇ ଖୁସିରେ ବହୁତ ପଇସା ଦେଇଛନ୍ତି।
ହଁ ସାଙ୍ଗ, ଆଗରୁ ଆମ ପାଖରେ ମାଲ ପିଇବାକୁ ଏତେ ପଇସା ନଥିଲା, ଆଜି ଯେତେ ଇଚ୍ଛା ହବ ସେତେ ପିଇବା।
ବସ୍ କିନ୍ତୁ ଜୟାକୁ କିଡନାପ କରିବା ପରଠାରୁ ବହୁତ ଖୁସି ଅଛନ୍ତି।
ଆରେ ତାଠୁ ବଡ଼ ଖୁସିରେ ଅଛନ୍ତି ଏଇଥିପାଇଁ ଯେ ସେ ଅହମ ଜୟାକୁ ଖୋଜିକି ପାଉନି।
ମୋ ଅନୁମାନ ତ ପୁରାପୁରି ଠିକ୍। ଏମାନେ ତ ହେଉଛନ୍ତି ସେ ପୃଥିବୀର ଲୋକ। ଯାଉଛି ଏମାନଙ୍କ କଥା ମନ ଦେଇକି ଶୁଣିବି, ହୁଏତ ଏମାନଙ୍କ ପାଖରୁ ମୋତେ ଜୟାଙ୍କ ବିଷୟରେ କିଛି ସୂଚନା ମିଳିଯିବ। ହଁ।
ଆରେ ଜୟାକୁ ଖୋଜି ପାଇବା ଏତେ ସହଜ ନୁହଁ।
ହଁ ଭାଇ, ଅହମ କ'ଣ ତା ବାପ ଅଜା ସାତ ପୁରୁଷ ଆସିଲେ ବି ଖୋଜିକି ପତା ପାଇବେନି।
ଆରେ ଭାଇ, କେମିତି ପାଇବେ? ବସ୍ କ'ଣ ଜୟାକୁ ଏଠି ସେଠି କୋଉଠି ଲୁଚେଇକି ରଖିଛନ୍ତି?
ଆରେ କୋଉଠି ଲୁଚେଇକି ରଖିଛି ସେ ପୃଥ୍ୱୀ ଜୟାକୁ, ସେ କଥା ତ କହ। ଏସବୁ କଥାରୁ ମତେ କ'ଣ ମିଳିବ?
ଆରେ ଗାଁ କ୍ଲବ ଘର ପଛପଟେ ଭାଇଙ୍କର ଯୋଉ ଆଡ୍ଡା ଅଛି ସେଇଠି ଜୟାକୁ ଆଣିକି ରଖିଛନ୍ତି। ଆଉ ଏକଥା ବିଚରା ଅହମ ପ୍ରଧାନ କୋଉଠୁ ଜାଣିବ? ଆଁ?
ଏବେ ତ ସେଇଠି ଥାଇକି ଜୟା ମରିବ,
ଆଉ ଏପଟେ ଜୟାକୁ ଖୋଜି ଖୋଜି ଅହମ ବି ସ୍ୱାହା।
ବାସ୍, ଦି ପ୍ରେମୀ ଯୁଗଳଙ୍କର କାମ ଖତମ,
ଆଉ ଭାଇଙ୍କ ରାସ୍ତା ବି ସଫା। ଆଁ?
ହେ ଭଗବାନ, ଏମିତି ଜାଗାରେ ଲୁଚେଇକି ରଖିଛି ସେ ପୃଥ୍ୱୀ। ଜୟା ଏବେ କେମିତି ଥିବେ, କ'ଣ କରୁଥିବେ? ମା କାଳିଜାଇ, ସେ ମୟୂର ପୁଚ୍ଛ ଜୟାଙ୍କ ପାଖରେ ଥାନ୍ତା କି? ହେଲେ ଏ ପର୍ଯ୍ୟନ୍ତ ବି ଜୟାଙ୍କ ସହିତ ମୋର କିଛି ଯୋଗାଯୋଗ ହେଇପାରୁନି। କ'ଣ କରିବି ମୁଁ, କ'ଣ କରିବି? ହଁ, ମୋ ପାଖରେ କେବଳ ଏବେ ଗୋଟେ ହିଁ ରାସ୍ତା ଅଛି। ପୃଥ୍ୱୀର ନୂଆ ଆଡ୍ଡା ବିଷୟରେ ମୋତେ ଅହମକୁ ସାଙ୍ଗେ ସାଙ୍ଗେ ଜଣେଇବାକୁ ପଡ଼ିବ। ହଁ।
ପୋଲିସ ଷ୍ଟେସନ ତ କମ୍ପ୍ଲେନ୍ ଦେଇ ଦେଇ ଆସିଲି, ହେଲେ ଚୁପ୍ ହେଇ ବସିବି କେମିତି? କୋଉଠି ଖୋଜିବି ଜୟାଙ୍କୁ? ହେ ମା କୁଳଦେବୀ, ତମରି ମନ୍ଦିରକୁ ବଞ୍ଚିବା ପାଇଁ ଜୟାଙ୍କର ଆଜି ଏ ଅବସ୍ଥା। ଜୟାଙ୍କର ଏ ବିପଦ ସମୟରେ ତମେ କ'ଣ ଏମିତି ଚୁପ୍ ହେଇ ବସିଥିବ? କିଛି ତ ରାସ୍ତା ଦେଖାଅ ମା, କିଛି ତ ରାସ୍ତା ଦେଖ, କେମିତି ମୁଁ ଜୟାଙ୍କ ପାଖରେ ପହଞ୍ଚିବି।
Hello hello hello.
ଯାହା କୁହ ପଛେ ଭାଇ, ବସ୍ଙ୍କ ବୁଦ୍ଧିକୁ ମାନିବାକୁ ହିଁ ପଡ଼ିବ। ଏମିତି ଜାଗାରେ ଗୋଟେ ନୂଆ ଆଡା ବନେଇଛନ୍ତି ଯେ ଶଳା କାଉ କୋଇଲି ବି ଟେର ପାଇବେନି ସେ ଜାଗାର।
ଭାଇ, କଥାରେ ନାହିଁ ଦୀପ ତଳ ଅନ୍ଧାର, ଠିକ ସେମିତି ଗାଁ କ୍ଲବ ଘର ପଛପଟେ ଭାଇଙ୍କର ଆଡ୍ଡା, ଆଉ ସେଇଠି ଅଛି ଜୟା।
କିନ୍ତୁ ଅହମ ପ୍ରଧାନ ବୁଲି ବୁଲି ଚାରିଆଡ଼େ କେତେ ଖୋଜୁଛି ଖୋଜୁ।
ହରାମ ଜାଦା, ମୋ ଜୟାଙ୍କୁ ନେଇ ତୁ ସେଇଠି ଲୁଚେଇ ରଖିଛୁ, ଅଥଚ ମୁଁ ରାସ୍ତାଘାଟ ବଣ ଜଙ୍ଗଲ ସବୁଆଡ଼େ ଖୋଜି ସାରିଲିଣି। ଚିନ୍ତା କରନି ଜୟା, ତମ ଖବର ମୋତେ ଏବେ ମିଳିଯାଇଛି। ଏବେ ସେ ପୃଥିବୀକୁ ମୋ ହାତରୁ ଆଉ କେହି ବି ବଞ୍ଚେଇ ପାରିବେ ନାହିଁ, କେହି ବି ନୁହେଁ। ପୃଥ୍ୱୀ!
ଯା ହଉ, ଏ ଖବରଟା ଅହମଙ୍କ ପାଖରେ ପହଞ୍ଚିଗଲା। ମା କାଳିଜାଇ ଆଶୀର୍ବାଦ କର, ଅହମ ଯେମିତି ସେ ପୃଥ୍ୱୀ କବଳରୁ ଜୟାଙ୍କୁ ଭଲରେ ଭଲରେ ମୁକୁଳେଇ ଆଣନ୍ତୁ।
ତୁ ସତ କହୁଛୁ ଅହମ? ସତରେ ତତେ ଜୟାର ଖବର ମିଳିଗଲା?
ଜୟା ଖବର ମିଳିଗଲା? ଏ କେମିତି ସମ୍ଭବ ହେଲା ମାଧବୀ? ସେମାନେ ତାକୁ କୋଉଠି ଲୁଚେଇକି ରଖିଛନ୍ତି ଏକଥା ଅହମ କେମିତି ଜାଣିଲା?
ମତେ ତ ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି ଅପା। ମୁଁ ବି ତ ସେତିକି ବେଳୁ ସେଇ କଥା ଭାବୁଛି କି ଅହମ ଜୟାର ଖବର କେମିତି ପାଇଲା।
ତୋର କାହାକୁ ବି ଡରିବା ଦରକାର ନାହିଁ ଅହମ, ଏସବୁ ମା କାଳିଜାଇଙ୍କର ହିଁ ଦୟା। ତୁ ଶୀଘ୍ର ଜୟାକୁ ଧରିକି ଘରକୁ ଫେର, ମୁଁ ଅପେକ୍ଷା କରିଛି। ମା, ମା, ଖୁସି ଖବର।
କ'ଣ?
ଜୟାର ଖବର ମିଳିଯାଇଛି ମା। ସେ ପୃଥ୍ୱୀ ଜୟାକୁ ଯୋଉଠି ଲୁଚେଇକି ରଖିଥିଲା ସେ ଜାଗାର ଠିକଣା ଅହମ ପାଇଯାଇଛି। ଆଉ ଏବେ ସେ ପୃଥ୍ୱୀର କବଳରୁ ଜୟାକୁ ମୁକୁଳେଇବାକୁ ଯାଉଛି ମା। ସତକୁ କେହି କେବେ ବି ଲୁଚେଇ ଦେଇପାରିବେନି ଖୁଡ଼ି, ତମେ ନିଜେ ଦେଖିବ। ରଘୁ ଦାଦା ଯେମିତି ନିଜ ପାପ କର୍ମ ପାଇଁକି ଦଣ୍ଡ ପାଇଲେ, ଠିକ୍ ସେମିତି ଏ ପୃଥିବୀ ଦିନେ ନା ଦିନେ ତା ପାପ କର୍ମ ପାଇଁକି ଦଣ୍ଡ ନିଶ୍ଚୟ ପାଇବ।
ରାଧା, ତୁ ତ ଖୁଡ଼ି ଆଗରେ କାକାଙ୍କର ମରିବା କଥା ମନେ ପକେଇ ଦଉଛୁ।
ମୁଁ ଯାହା କହିଛି ଠିକ୍ କହିଛି ମା। କାଳେ ହୁଏତ ଏସବୁ ଜାଣିଲା ପରେ ସେ ପୃଥ୍ୱୀର ଚେତନା ଉଦୟ ହେବ, କିନ୍ତୁ ମତେ କାହିଁ ଲାଗୁନି ସେମିତି କିଛି ହବ ବୋଲି। କାରଣ ଦେହରେ ଗଙ୍ଗା ଧୂଳି ବୋଳି ହେଇ ଯେତେ ଉପାସ କରି ହବିଷ ଅନ୍ନ ଖାଇଲେ ମଧ୍ୟ ଘୁଷୁରୀ କେବେ ଗାଈ ହେଇଯିବନି। ସେ ଯୋଉ ମଇଳା ଖାଏ ସେଇ ମଇଳା ହିଁ ଖାଇବ, ଆଉ ଯୋଉ ପଙ୍କରେ ପଶେ ସେଇ ପଙ୍କରେ ହିଁ ପଶିବ।
ରାଧା, ତା ମାନେ ତୁମ ପୃଥ୍ୱୀକୁ ଘୁଷୁରୀ କହୁଛୁ?
ଘୁଷୁରୀଙ୍କର ବି ଆତ୍ମସମ୍ମାନ ଥାଏ, କିନ୍ତୁ ଏ ପୃଥ୍ୱୀ ତ ତାଠାରୁ ବି ହୀନ। ବହୁତ ଚେଷ୍ଟା କଲା ସେ ପୃଥ୍ୱୀ ଜୟାକୁ ଲୁଚେଇ ରଖିବା ପାଇଁ, କିନ୍ତୁ ଅହମ ଜୟାକୁ ଖୋଜିକି ବାହାର କରିଦେଲା। ଆଉ ଏସବୁ ମା କାଳିଜାଇଙ୍କର ହିଁ ଆଶୀର୍ବାଦ। ଜୟାର କେହି କେବେ ବି କିଛି ବି କ୍ଷତି କରିପାରିବେନି, କି ଜୟା ଆଉ ଅହମକୁ ପରସ୍ପର ପାଖରୁ କେହି ବି ଅଲଗା କରିଦେଇ ପାରିବେନି।
ତ ଠିକ ଅଛି, ଭଲ ହେଲା ଅହମ ଜୟାକୁ ଖୋଜିକି ପାଇଗଲା। ଏ ତ ସମସ୍ତଙ୍କ ପାଇଁ ବହୁତ ଭଲ କଥା।
କିନ୍ତୁ ୟା ପରେ ବି ଜୟାର ଅସଲ ପରିଚୟ ତ ବଦଳି ଯିବନି ନା। ସେ ଯୋଉ ଛୋଟ ଜାତିର ଝିଅ, ସେଇ ଛୋଟ ଜାତିର ଝିଅ ହେଇକି ସେ ରହିବ। ଅପାଙ୍କ ଉପରେ ସିଏ ବଡ଼ ଦେଖେଇ ହେଇପାରିବନି। ଆଉ ତା ଛଡ଼ା ଏମିତିରେ ବି ପୃଥ୍ୱୀ ଜୟାକୁ କିଡନାପ୍ କରିଛି ବୋଲି ତାର ତ କିଛି ପ୍ରମାଣ ନାହିଁ ନା। ତୁ ଆଉ ଅହମ୍ ତମେ ଦି ଜଣ ମିଶିକି ମୋ ପୁଅକୁ ଯେତେ ଯାହା କହିବାକୁ ଚାହିଁଲେ ବି ମୁଁ ତ ତମ ଦି ଜଣଙ୍କୁ ମନା କରିକି ରଖିପାରିବିନି ନା। କିନ୍ତୁ ମୁଁ ଏବେ ବି କହୁଛି, ମୋ ପୁଅ ନିର୍ଦ୍ଦୋଷ।
ଗାନ୍ଧାରୀ ବି ଆଖିରେ ପଟି ବାନ୍ଧି ଠିକ ଏଇଆ କହୁଥିଲା ଯେ ମୋ ପୁଅ ନିର୍ଦ୍ଦୋଷ, କିନ୍ତୁ ଫଳ କ'ଣ ହେଲା? କୌରବ ବଂଶ ନାଶ ହେଇଗଲା। କିନ୍ତୁ ତମେ ତ ଏଡ଼େ ଏଡ଼େ ଆଖି କରିକି ଏଇ ଦୁନିଆକୁ ଦେଖୁଛ, ଆଉ ତମରି ଆଖି ସାମ୍ନାରେ ସେ ପୃଥ୍ୱୀର ଅବସ୍ଥା ବି ଠିକ ଏଇଆ ହବ।
ରାଧା, ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା ତତେ ଶିଖେଇବାକୁ ପଡ଼ିବ? ବଡ଼ମାନଙ୍କୁ କେମିତି ସମ୍ମାନ ଦିଅନ୍ତି ସେ କଥା କ'ଣ ତୁ ଭୁଲିଗଲୁଣି?
ମା, ଯିଏ ସମ୍ମାନ ପାଇବା ଯୋଗ୍ୟ ତାକୁ ସମ୍ମାନ ଦେବାଟା ଉଚିତ, କିନ୍ତୁ ଇଏ ତ ସମ୍ମାନ ପାଇବାକୁ ବି ଯୋଗ୍ୟ ନୁହନ୍ତି। ଆଉ ତୁ ସବୁ ଜାଣି ସାରିଲା ପରେ ବି ଖୁଡ଼ିଙ୍କୁ ସପୋର୍ଟ କରୁଛୁ। ଠିକ ଅଛି, ସମୟ ଆସିବ, ତୋର ବି ଆଖି ଖୋଲିଯିବ। କିନ୍ତୁ ଭଗବାନ ନ କରନ୍ତୁ ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ନ ଯାଇଥାଉ। ବହୁତ ଶୀଘ୍ର ସେ ତା କର୍ମର ଫଳ ପାଇବ, ଆଉ ମା ସାମ୍ନାରେ ତମର ଅସଲ ଚେହେରାଟା ଖୋଲିଯିବ।
ପୃଥ୍ୱୀ, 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 କୋଉଠି ଅଛୁ ଭାଇ? ଆ ସାମ୍ନାକୁ। ଏଠି ତ କେହି ବି ନାହାନ୍ତି। ତାମାନେ ମୁଁ ଫୋନ୍ କଲେ ଯାହା ଶୁଣିଥିଲି ସେଟା କ'ଣ ମିଛ ଥିଲା? ନାଇଁ ତ, ଏଇଟା ତ ସେଇ ଜାଗା। ତାହେଲେ ପୃଥ୍ୱୀ ଗଲା କୁଆଡ଼େ? ଏଠି ତ କେହି ବି ନାହାନ୍ତି। ବୋଧେ ମୁଁ ଠକିଗଲି। ହଁ, ଇଏ ତ ଜୟାଙ୍କ ହାର। ଏ ହାର ମୁଁ ଜୟାଙ୍କ ପାଇଁ ଆଣିଥିଲି। ତାମାନେ ଏଇଟା ସତ ଯେ ଜୟା ଏଠି ଥିଲେ। ବୋଧେ ମୋ ଆସିବା ଖବର ଶୁଣି ପୃଥ୍ୱୀ ତାଙ୍କୁ ଏଠୁ ନେଇ ଚାଲିଯାଇଛି। ଜୟା, ଜୟା, ତମେ କୋଉଠି ଅଛ? କୋଉଠି ଅଛ ତମେ? ତମକୁ ମୁଁ କୋଉଠି ଖୋଜିବି? ପୃଥ୍ୱୀ, ପୃଥ୍ୱୀ!
ମଦର ଇଣ୍ଡିଆ, ଖବର କ'ଣ? ତମର ସେ ଜେମାମଣି ତମ ଉପରେ ଖୁସି ହେଇ ପ୍ରଶଂସାରେ ପୋତି ପକଉଥିବେ ନା?
ଏତେ ଖୁସି ହନା ପୃଥ୍ୱୀ, ଯେତେ ଶୀଘ୍ର ପାରୁଛୁ ସେ ଜୟାକୁ ନେଇ ସେଠୁ ପଳେଇ ଯା।
କାହିଁକି ହଠାତ୍ ତମେ ଏମିତି କାହିଁକି କହୁଛ?
ଆରେ କହିଲି ନା, ତା କାରଣ ହେଉଛି ଅହମକୁ ତୋ ନୂଆ ଆଡ୍ଡା ବାବଦରେ ପୁରା ଖବର ମିଳିଗଲାଣି।
ନାଇଁ ମାତାଶ୍ରୀ, ଅସମ୍ଭବ, ଅସମ୍ଭବ ଏଇଟା। ଅହମ ମୋ ନୂଆ ଆଡା ବିଷୟରେ କେବେ ବି କିଛି ଜାଣିନଥିବ। ମୁଁ ତ କହୁଛି, ସେ ଅହମ କ'ଣ, ସ୍ୱୟଂ ଭଗବାନ ବି ଜାଣିନଥିବେ ଏଠି ମୋ ଆଡା ଚାଲିଛି ବୋଲି। କାହିଁକି ନା ଏଇଟା ବାହାର ପଟୁ କାଜୁ ଫ୍ୟାକ୍ଟ୍ରି ଆଉ ମୋ ଭିତରେ ଆଡା ଚାଲିଛି ଏଠି।
ପୃଥ୍ୱୀ, ଆମ ପାଖରେ ସମୟ ଏବେ ବହୁତ କମ୍ ଅଛି। ଏବେ ରାଧା ଅହମ ସାଙ୍ଗରେ କଥା ହେବାର ମୁଁ ଶୁଣିଲି, ସେଇଥିପାଇଁ ମୁଁ କହୁଛି ଅହମ ତୋ ପାଖରେ ପହଞ୍ଚିବା ପୂର୍ବରୁ ତୁ ଜୟାକୁ ନେଇ ସେଠୁ ପଳେଇ ଯା। ମୁଁ ତ କହୁଛି ଆଉ ସେଠି ଅପେକ୍ଷା ନ କରିକି ଜୟାକୁ ସେଠି ମର୍ଡର କରିଦେ ଆଉ ତୁ ସେଠୁ ଚାଲିଯା। ଆଉ ଅହମ ସେଠି ଯାଇକି ଜୟାର ସବୁକୁ ଧରି ଘରକୁ ଫେରୁ।
ମୁଁ ତ କେବେଠୁ ଜୟାକୁ ଶେଷ କରିସାରନ୍ତିଣି ମଦର ଇଣ୍ଡିଆ, ଖାଲି ତ୍ରାହିମା ଅଙ୍କଲଙ୍କ ରିକ୍ୱେଷ୍ଟ ଯୋଗୁଁ ତାକୁ ଏ ପର୍ଯ୍ୟନ୍ତ ମୁଁ ବଞ୍ଚେଇକି ରଖିଛି।
ତ ଛାଡ଼, ଯାହା ବି ହଉନା କାହିଁକି ଏହି ମୁହୂର୍ତ୍ତରେ ତୁ ଫୋନ୍ ରଖ ଆଉ ସେଠୁ ଚୁପଚାପ ବାହାରିକି ଚାଲିଯା। ଏତେ କଷ୍ଟରେ ଜୟା ତୋ ହାତରେ ପଡ଼ିଛି ପୃଥ୍ୱୀ, ମୁଁ ଚାହୁଁନି ଏ ବାଜି ତୁ ହାରିଯା ବୋଲି।
ଭାବିଥିଲି ତତେ ଆଉ କିଛି ସମୟ ବଞ୍ଚେଇକି ରଖିବି ବୋଲି, କିନ୍ତୁ ମୋତେ ଲାଗୁଛି ତୋ ହାତର ଆୟୁଷ ରେଖା ଲିଭି ଲିଭି ଯାଉଛି। ତତେ ମୋରି ହାତରେ ମରିବାକୁ ପଡ଼ିବ ଜୟା। ଯେତେ ଶୀଘ୍ର ସମ୍ଭବ ମତେ ତତେ ମାରିବାକୁ ପଡ଼ିବ।
ହରମ ଛଦା, ଜୟାଙ୍କୁ ସେ ଏଇଠି ରଖିଥିଲା, ଅଥଚ ମୁଁ ଚାରିଆଡ଼େ ଖୋଜି ସାରିଲି, ପାଉନଥିଲି। ଆଉ ଟିକେ, ଖାଲି ଟିକେ ଆଗରୁ ଯଦି ଆସିଯାଇଥାନ୍ତି, ହୁଏତ ମୁଁ ଜୟାଙ୍କୁ ପାଇପାରିଥାନ୍ତି। ଏ ଘଣ୍ଟାର ଟିକ୍ ଟିକ୍ ସମୟ ଯେତେ ଜଲ୍ଦି ବଢ଼ି ବଢ଼ି ଚାଲିଛି, ସେମିତି ମୋ ମନର ଭୟ ସେତେ ଜୋରେ ବଢ଼ି ଚାଲିଛି। ସେ ବଦମାସ ପୃଥ୍ୱୀ ଜୟାଙ୍କର କିଛି କ୍ଷତି କରିବନି ତ? ସତକୁ ସତ ଏ ପୃଥ୍ୱୀ ବହୁତ ବଡ଼ ଶୈତାନ ଅଛି, କାଳେ ମୁଁ ଜାଣିଦେବି, ସେଥିପାଇଁ ସେ ଏଠୁ ଜୟାଙ୍କୁ ନେଇ ଫେରାର ହେଇଗଲା। ଏତେ ଚେଷ୍ଟା କରି ମଧ୍ୟ ମୁଁ ଜୟାଙ୍କୁ ପାଇପାରିଲିନି। ଏବେ ତ ମୋ ପାଖରେ ଗୋଟିଏ ରାସ୍ତା, ମା କାଳିଜାଇ। ସେ ତାଙ୍କୁ ବହୁତ ଭଲ ପାଆନ୍ତି ନା, ତାକୁ ବହୁତ ମାନନ୍ତି ନା, ତାହେଲେ ସେ ହିଁ ଚାହିଁଲେ ମୋ ଜୟାକୁ ବଞ୍ଚେଇ ପାରିବେ। ହଁ, ସେ ହିଁ ଚାହିଁଲେ ବଞ୍ଚେଇ ପାରିବେ।